ପିଏମ୍ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସାମ୍ବାଦିକ ସମ୍ମିଳନୀ କରି ଯୋଜନାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରର ଏହି ଯୋଜନାରେ ଉପକୃତ ହେବେ କୌଳିକ ବୃତ୍ତି କରୁଥିବା ଲୋକେ। ଏହାଦ୍ୱାରା ହିତାଧିକାରୀଙ୍କୁ 1 ଲକ୍ଷ ଯାଏଁ ଋଣ ମିଳିବାର ଯୋଜନା ରହିଛି। ଆଉ ବିଶେଷ କରି ବଣିଆ, ବୁଣାକାର, ରାଜମିସ୍ତ୍ରୀ, ବାରିକ, ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ମିଳିବ ଏହି ଯୋଜନାରେ ସୁବିଧା। ଏହା ସେମାନଙ୍କୁ ଆର୍ଥିକ ସ୍ତରରେ ଅଧିକ ମଜବୁତ କରିବ। ସ୍ୱାଧୀନତା ଦିବସ ଅଭିଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକର୍ମା ଯୋଜନା ବାବଦରେ ସୂଚନା ଦେଇ ଏହା ଖୁବ୍ ଶୀଘ୍ର ଲାଗୁ କରାଯିବା ନେଇ ଘୋଷଣା କରିଥିଲେ।
आज एक बहुत ही महत्वपूर्ण योजना माननीय प्रधानमंत्री जी ने कैबिनेट में अप्रूव की है, वो है विश्वकर्मा योजना। विश्वकर्मा के माने हमारे ग्रामीण क्षेत्रों में, कस्बों में, छोटे शहरों में जो हम देखते हैं, बहुत सारे ऐसे वर्ग हैं जो कि गुरु शिष्य परंपरा के तहत पीढ़ी दर पीढ़ी एक प्रकार से अपना एक बड़ा स्किल लेके उस काम को करते आए हैं। जैसे कुम्हार हुए मिट्टी के काम, सुनार सोने का काम, लोहार लोहे का काम, सुथार लकड़ी का काम, चर्मकार चमड़े का काम, राजमिस्त्री घर बनाने का काम।
ପିଏମ୍ ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସାମ୍ବାଦିକ ସମ୍ମିଳନୀ କରି ଯୋଜନାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରର ଏହି ଯୋଜନାରେ ଉପକୃତ ହେବେ କୌଳିକ ବୃତ୍ତି କରୁଥିବା ଲୋକେ। ଏହାଦ୍ୱାରା ହିତାଧିକାରୀଙ୍କୁ 1 ଲକ୍ଷ ଯାଏଁ ଋଣ ମିଳିବାର ଯୋଜନା ରହିଛି। ଆଉ ବିଶେଷ କରି ବଣିଆ, ବୁଣାକାର, ରାଜମିସ୍ତ୍ରୀ, ବାରିକ, ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ମିଳିବ ଏହି ଯୋଜନାରେ ସୁବିଧା। ଏହା ସେମାନଙ୍କୁ ଆର୍ଥିକ ସ୍ତରରେ ଅଧିକ ମଜବୁତ କରିବ। ସ୍ୱାଧୀନତା ଦିବସ ଅଭିଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକର୍ମା ଯୋଜନା ବାବଦରେ ସୂଚନା ଦେଇ ଏହା ଖୁବ୍ ଶୀଘ୍ର ଲାଗୁ କରାଯିବା ନେଇ ଘୋଷଣା କରିଥିଲେ।